ଯାହା ଏକ ଶୁଭଙ୍କର କଥା ଯେ ଆମର ଭୁବନେଶ୍ୱରର ଝାରପଡ଼ା ଅଞ୍ଚଳରେ ଜଗନ୍ନାଥ ନଗରରେ ଆର୍ଚିଭ୍ଡ ଆପାର୍ଟମେଣ୍ଟରୁ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଥମେ ମୁଁ ଦୀପ୍ତିମୟୀଙ୍କ ଠାରୁ ଜାଣିବାକୁ ପାଇଲି। ଆଉ ସେମାନେ ଏକ ମହିଳା ଆସୋସିଏସନ୍ କରିକିରି ଯେଉଁ ଆପାର୍ଟମେଣ୍ଟ ମାନଙ୍କରେ ଲୋକଙ୍କ ପାଖରେ ପୁରୁଣା ବସ୍ତ୍ର ଅଛି ଆଉ ଯେଉଁ ଗରିବ ଲୋକମାନେ ନିଡ଼୍ କରୁଛନ୍ତି, ତାଙ୍କର ଆବଶ୍ୟକତା ଅଛି ଆଉ ସେମାନେ କିନ୍ତୁ କିଣି ପାରୁନାହାନ୍ତି, ତେବେ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ଯେଉଁ ମହିଳା ସଂଗଠନଟି ଗଢ଼ିଛନ୍ତି ଦୀପ୍ତିମୟୀ ଏବଂ ଆଉ 7-8 ଜଣ ମହିଳା ମିଶିକିରି ଏହି ସଂଗଠନକୁ ଗଠନ କରିଛନ୍ତି। ତ ଯେଉଁ ପୁରୁଣା ବସ୍ତ୍ର ଯାହାକି ଆମର ଧନିକ ଶ୍ରେଣୀର ବର୍ଗର ଲୋକଙ୍କ ଘରେ ଯାହା ବ୍ୟବହାର ବି ହେଉନଥାଏ, ସେଇଟା କାହାର ବ୍ୟବହାରରେ ଲାଗିପାରିବ। ତ ଏଇଭଳି ଭାବରେ ଯଦି ଭୁବନେଶ୍ୱରର ଯେକୌଣସି ଆପାର୍ଟମେଣ୍ଟରେ ହେଉ କିମ୍ବା ଯେକୌଣସି ଲୋକ ଯଦି ଆପଣମାନେ ନିଜର ଘରେ ଥିବା ଉଲି ବସ୍ତ୍ର ହେଲା କିମ୍ବା ଅନ୍ୟାନ୍ୟ ବସ୍ତ୍ର ହେଲା କିଛି ଆପଣ ଡୋନେଟ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଏଇ ଅର୍ଗାନାଇଜେସନକୁ କଣ୍ଟାକ୍ଟ କରନ୍ତୁ ଏବଂ ତାଙ୍କ ସହିତ ହାତ ମିଳାନ୍ତୁ ଏବଂ ଆପଣମାନଙ୍କର ସହଯୋଗର ହାତ ନିଶ୍ଚିତ ଭାବରେ କାହାର ଆବଶ୍ୟକତାଟିକୁ ପୂରଣ କରିବ। ତେଣୁ ବହୁ ସଂଖ୍ୟାରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ହାତ ଯୋଡ଼ନ୍ତୁ ଆଉ ହାତକୁ ହାତ ଛନ୍ଦି ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ସଫଳ କରନ୍ତୁ ବୋଲି ଆଶା ରଖୁଛି।